ଜୟ ଜଗନ୍ନାଥ। ବଦୀପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେ ସତ୍ୟନାରାୟଣଙ୍କର ଆଶୀର୍ବାଦ ସମସ୍ତ ଲାଭ କରନ୍ତୁ। ଆପଣମାନଙ୍କର ଶୁଭେଚ୍ଛା ପାଇଁ ଧନ୍ୟବାଦ। ଆମର ଶୁଭେଚ୍ଛା, ଶ୍ରଦ୍ଧା, ସମ୍ମାନ ଆପଣମାନଙ୍କ ପ୍ରତି ଅଛି। ଆଜିର ବାଦୀପାଲାର ଯେଉଁ ବିଷୟବସ୍ତୁ ହେଲା ଶ୍ରୀମତୀ ସ୍ୱୟଂମ୍ୱର, ପୁରାଣରୁ ଆସିଛି। ପୁରାଣ କଥା, ଦୁଇ ଋଷିଙ୍କ କଳହ, କେତେ ରାଜାଙ୍କର ସ୍ୱୟଂମ୍ୱର, ଏସବୁ ଚିରାଚରିତ କଥା। ତା ଭିତରୁ କ'ଣ ଆମକୁ ବାର୍ତ୍ତା ମିଳୁଛି, କ'ଣ ଆମେ ପାଇବା, ସେ ଚରିତ୍ରମାନଙ୍କର ତେଜ କ'ଣ, ତାଙ୍କର ଦ୍ୟୁତି କ'ଣ, ସେଥିରୁ ବର୍ତ୍ତମାନ ଯୁଗରେ ଆମର କ'ଣ ଶିଖିବାର ଅଛି, ଆପଣମାନେ ଦେଖିବେ। ତେବେ ବର୍ତ୍ତମାନ ଆମର ଏଥିରେ ଅଛନ୍ତି ଶ୍ରୀ ସୁନୀଲ କୁମାର ମହାପାତ୍ର, ସେ ମଲ୍ଲିପଦର ଖୋର୍ଦ୍ଧାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଗଗନ ବିହାରୀ ମହାପାତ୍ର, ସିଏ ବି ଏଇ ଗଁପୁର ଖୋର୍ଦ୍ଧା।
ଆଜ୍ଞା ନମସ୍କାର।
ନମସ୍କାର। ଦୁଇ ଖୋର୍ଦ୍ଧାବାଲାଙ୍କ ଭିତରେ ଯୁଦ୍ଧ ହେବ, ଦେଖାଯାଉ କ'ଣ ହେଉଛି। ଯାହା ହଉ, ସେମାନେ ବର୍ତ୍ତମାନ ଯୁଦ୍ଧ କରିବେ ଏବଂ ଶ୍ରୀମତୀ ସ୍ୱୟଂମ୍ୱର ଜଣେ ରାଜକନ୍ୟାଙ୍କୁ ପାଇବା ପାଇଁ ମାନେ ଦୁଇ ମହାନ ଋଷି ଏମାନଙ୍କ ଭିତରେ ହେବ। ମୁଁ ତାଙ୍କ ନାଁ କହୁନି, ଆପଣମାନେ ଜାଣୁ ଯେ ଋଷିମାନେ ମଧ୍ୟ ରାଜକନ୍ୟାଙ୍କ ପ୍ରେମରେ ପଡ଼ୁଛନ୍ତି। ପଡ଼ିକି ତାଙ୍କ ଭିତରେ କଳହ ହେଇକରି କ'ଣ ଘଟଣା ହେଉଛି ସେଟାକୁ ଆମେ ଉପଭୋଗ କରିବା। ବର୍ତ୍ତମାନ ଆରମ୍ଭ କରିବେ ସୁନୀଲ କୁମାର ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ପରମ ବ୍ରହ୍ମ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲା। ବିଶ୍ୱବନ୍ଦିଆ ବାଗବାଦିନୀ ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଦାଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲା। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସମୀକ୍ଷକ ମହୋଦୟ ତଥା ପ୍ରାର୍ଥନା ଚ୍ୟାନେଲର ପୂର୍ବ ଭାଗରେ ଉପବେଶନ କରିଥିବା ମୋର ଅଗଣିତ ଶ୍ରୋତୃମଣ୍ଡଳୀମାନଙ୍କର ଶ୍ରୀମନ୍ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ। ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲା। ପରିଶେଷରେ ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲା। ଝଙ୍କଡ଼େ ତୁ ସଦାବାସୀ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ଦେବକ୍ୟାଂ ଜଠରାକର ସମୁଦିତଂ କୃତୋ ଗାବ ପାଳିନଃ ପୁଣ୍ୟେ ନାନକ ଦୁନ୍ଦୁଭିଃ ନିଜ ସୁତା ପନ୍ୟେନ ପୁଣ୍ୟାତ୍ମନା ଗୋପାଳାବଳୀ ମଧ୍ୟ ହାର ତରଳା ଗୋପୀ ଜନାଳଙ୍କୃତି ହୃଦି ସନ୍ତତଂ ନଟବରଂ ଶ୍ରୀ ଗୋପେନ୍ଦ୍ର ନୀଳମଣି। ସର୍ବପ୍ରଥମେ ସମୀକ୍ଷକ ମହୋଦୟ, ଓଡ଼ିଆ ଜାତିର ଜଣେ ବାଗ୍ମୀ, ଆମ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯିଏ ହେଉଛନ୍ତି ସ୍ଥାୟୀ ସଭାପତି, ତାଙ୍କର ଚରଣରେ ଅନନ୍ତ କୋଟି ପ୍ରଣିପାତ ଜଣାଇବା ପରେ ମୋ ସାଙ୍ଗରେ ଅଛନ୍ତି ମୋର ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋ ବଡ଼ ଭାଇ ଶ୍ରୀ ଗଗନ ବିହାରୀ ମହାପାତ୍ର ମହୋଦୟ।
ହେଲା।
ବାବୁରେ।
ଆଜ୍ଞା।
ଆଜିର ଆଲୋଚନାର ବିଷୟ ହେଉଛି ଶ୍ରୀମତୀ ସ୍ୱୟଂମ୍ୱର।
କଣ? ଏ ଦେଖିଲ।
ତେଣୁ ସର୍ବପ୍ରଥମେ ବିଶ୍ୱ ଦରବାରର ମଙ୍ଗଳ ସାଧନ କରିବା ପାଇଁ ଆଗ ହରିବୋଲଟିଏ ଦେବି, ତାପରେ ପାଲାର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିବା।
ପ୍ରଥମେ ପାଇଁ ତାପରେ କରିବା କରିବା।
ପୁଅ, ସେଇ ଜଗତକର୍ତ୍ତା ଜଗଦାନନ୍ଦ କନ୍ଦ ପରମ ଠାକୁର ଭଗବାନ କୃଷ୍ଣ ନାରାୟଣ ଅଦ୍ୟ ପବିତ୍ର ଦରବାରରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ, ହେଲା ହେଲା ବେ
ସର୍ବେ ବୋଲ ଆନନ୍ଦେ ଏକ ବାର।
ହରିବ।
ଆଜି ରହି ନଥିବା କଥାକୁ ରଖି ଟେକିଛି ମଥାକୁ, ଏ ରତନ ଆକର ହୋଇ ରହେ ଉତରେ, ଆଉ ରବି ଶଶୀ ଗତି ପଥ ରୋଧିବାକୁ ଯେ ସାମର୍ଥ୍ୟ, ରତି ପତି ଭସ୍ମକାରୀ ବାସ ଯହିଁରେ, ରଖେ ଶୃଙ୍ଗ ମାନଙ୍କ ଟେକ, ରଖେ ଶୃଙ୍ଗ ମାନଙ୍କ ଟେକ, ରହେ ଲାଖି କଳ୍ପିବା।
ରହିଯା।
ସମ୍ମାନନୀୟ ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ନେଇଯାଉଛି
ମଣ୍ଡଳୀ, କୋଉଠିକି?
କଥାଭୂମିର ପୃଷ୍ଠଭାଗକୁ।
ଏଇ
ଏମିତି ଗୋଟିଏ କଥା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି, ଯୋଉ କଥା ଅଦ୍ଭୁତ।
ହେଲା ହେଲା,
ଭୂତ କହିଲେ ଅତୀତ, ଅଦ୍ଭୁତ ଯାହା ଇତିହାସରେ ନଥାଏ,
ହଁ, ହେ ହେ, ଓ
ପ୍ରଥମ କରି ଆରମ୍ଭ ହେଇଛି।
ହେଲା ହେଲା,
ଏଇ ଅଦ୍ଭୁତ କଥାବସ୍ତୁ ଆରମ୍ଭ କଲାବେଳେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନେଇଯାଉଛି ଭାରତର ଉତ୍ତର ଦିଗକୁ, ଯେଉଁଠାରେ ପର୍ବତରାଜ ହିମାଳୟ ଶୋଭା ପାଉଛି।
ହେ ହେ, ହେ
ଯେଉଁ ହିମାଳୟ ପର୍ବତ ଉପରେ ନିଜେ ଯୋଗାଧିରୂଢ଼ ପୁରୁଷ ପରମ ବୈଷ୍ଣବ ଭଗବାନ ଶିବ ଆସ୍ଥାନ ଜମେଇଛନ୍ତି।
ହେଲା ହେଲା, ବେଶ, ହଁ ହଁ ହଁ,
ଯେଉଁ ହିମାଳୟ ପର୍ବତ ଭାରତର ହେଉଛି ଗର୍ବ ଆଉ ଗୌରବ।
ହେ ହେ, ଗୌରବ।
ବାବୁରେ, ଗୋଟିଏ ଛାମୁଣ୍ଡିଆ ତିଆରି କରିବାକୁ ହେଲେ ଚାରିଟା ଖୁଣ୍ଟିର ଆବଶ୍ୟକ ପଡ଼େ।
ଆଜ୍ଞା, ହେଲେ ହେଲେ, ଖୁଣ୍ଟ ଖୁଣ୍ଟ, ହଁ ହଁ,
ଚାରିଟା ଖୁଣ୍ଟ। ସମଗ୍ର ପୃଥିବୀ ବକ୍ଷରେ ଚାରି ଗୋଟି ପର୍ବତ ଶ୍ରେଣୀ ପୃଥିବୀକୁ ଧାରଣ କରିଛନ୍ତି।
ବେଶ, ହେ ହେ,
ଏସିଆ ମହାଦେଶରେ ରହିଲେ ହିମାଳୟ, ୟୁରୋପ ମହାଦେଶରେ ରହିଲେ ଆଲପସ୍,
ହିମାଳୟ, ଆଲପସ୍,
ଉତ୍ତର ଆମେରିକା ରହିଲା ରକି, ଦକ୍ଷିଣ ଆମେରିକା ରହିଲା ଆଣ୍ଡିଜ।
ରକି, ଆଣ୍ଡିଜ,
ଏଇ ଚାରୋଟି ପର୍ବତମାଳାକୁ ନେଇ ଆଜି ବିଶ୍ୱ ସ୍ଥିର ଭାବରେ ରହିଛି।
ବେଶ, ସ୍ଥିର ଭାବରେ।
ପୁଅ, ଏଇ ହିମାଳୟ ବର୍ଣ୍ଣନା ଗୋଟାଏ ପଦ ଆଣିବି।
ହଁ, ଆସୁ।
କବି କୁଳ ତିଳକ ମହାକବି କାଳିଦାସ, ବହି ହେଉଛି କୁମାର ସମ୍ଭବମ, ଗୋଟାଏ ପଦ କହିଲେ, କହିଲେ ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତାତ୍ମା ଏ ହିମାଳୟ ନାମ ନଗାଧିରାଜ, ପୂର୍ବାପରତୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଙ୍ଗିବ ମାନଦଣ୍ଡ।
କହିଲେ, ଆଚ୍ଛା, ଆସୁ।
ଭାରତସ୍ୟ ଉତ୍ତରାସ୍ୟାଂ ଦିଶି, ଭାରତର ଉତ୍ତର ଦିଗରେ ହିମାଳୟ ନାମନ ପର୍ବତମାଳା ଅସ୍ତି, ପର୍ବତରାଜ ଅସ୍ତି।
ହେଲା, ଅସ୍ତି ଅସ୍ତି ଅସ୍ତି,
ସେ ହିମାଳୟ କିମ୍ଭୂତ, ସେ ହିମାଳୟ କିପରି?
କିମ୍ଭୂତ, କିପରି, କିଏ?
କବି କିଏ? ସେଇ କାଳିଦାସ। ପୁଅରେ, କାଳିଦାସଙ୍କ ଲେଖା ହଉଛି ସ୍ୱତନ୍ତ୍ର, ସେଇଥିପାଇଁ କହନ୍ତି, କହିଲେ ଧନ୍ୟ କାଳିଦାସ ଧନ୍ୟ ବେଦବ୍ୟାସ ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ,
ଆଜ୍ଞା, ସ୍ୱତନ୍ତ୍ର ହାୟ ହାୟ ହାୟ,
ଯେଉଁ ପଥେ ଭ୍ରମି ଯାଇଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯେତେ ନୟନେ।
ହାୟ ହାୟ ହାୟ,
ଯାହା ଯାହା ଆଖିରେ ପଡ଼ିବ ସେ ସବୁକୁ ଉଠେଇ ଉଠେଇ କାବ୍ୟ ସାହିତ୍ୟକୁ ଆଜି ସୁନ୍ଦର ରସାଣିତ କରି ଗଢ଼ି ତୋଳିବା।
ହେଲା, ହେ ହେ ହେ, ଆଜ୍ଞା, ହେଲା,
ବାବୁରେ, ତାହେଲେ ଏଇ ଯୋଉ ହିମାଳୟ ପର୍ବତ, ଏଇ ହିମାଳୟ ପର୍ବତମାଳାର ଗୋଟିଏ ଉତ୍ତୁଙ୍ଗ ଶିଖର, ଶିଖରଟି ହେଉଛି ଅଳକାନନ୍ଦା।
ହେ ହେ ହେ
ସେଇ ଅଳକାନନ୍ଦା ପର୍ବତ ଶୃଙ୍ଗରୁ ଝରି ଆସିଛନ୍ତି ପତିତ ପାବନୀ ଗଙ୍ଗା।
ହେ ହେ, ହା ହା ହେ,
ପତିତ ପାବନୀ ଗଙ୍ଗା ଅଳକାନନ୍ଦା ପର୍ବତରୁ ଆସିଛନ୍ତି, ତିନି ଧାରରେ ପ୍ରବାହିତ ହେଇଛନ୍ତି।
ଗଙ୍ଗା ହେଲା ହେଲା, ବାବା।
ଯାହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟାଏ ପଦ କଲମ କରନ୍ତି, କହିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମୌଳି ବିହାରିଣୀ ବିମଳେ,
ଶଙ୍କର ମୌଳି ବିହରଣୀ ବିମଳେ,
ମମମତି ରାସ୍ତା ତବ ପଦ କମଳେ।
ମମମତି ରାସ୍ତା ତବ ପଦ କମଳେ।
ସେଇ ପତିତ ପାବନୀ ଗଙ୍ଗା ଜଗତକୁ ପାବନ କରିବା ପାଇଁ ଆଜି କୁଳୁ କୁଳୁ ନିନାଦ କରି ଝରି ଆସୁଛନ୍ତି।
ହେ ହେ ବାବାଇ।
ବାବୁରେ, ଏଇ ଗଙ୍ଗା ନଦୀ ତିନି ଦେବତାଙ୍କର ଅଂଶ ନେଇ ଆସିଛି।
ଆଜ୍ଞା। ତିନି ଦେବତା।
ବ୍ରହ୍ମାଙ୍କର କମଣ୍ଡଳୁରେ ଥିଲାବେଳେ ଗଙ୍ଗା ହେଉଛନ୍ତି କର୍ମ, ବିଷ୍ଣୁଙ୍କର ପାଦରେ ଥିଲାବେଳେ ସେ ହେଉଛନ୍ତି ଭକ୍ତି, ଏବଂ ଶିବଙ୍କର ମସ୍ତକରେ ଥିଲାବେଳେ ସେ ହେଉଛନ୍ତି ଜ୍ଞାନ।
ହେ ହେ କର୍ମ। ହେଲା ଭକ୍ତି, ଜ୍ଞାନ।
କର୍ମ, ଭକ୍ତି, ଜ୍ଞାନର ରସକୁ ନେଇ ପତିତ ପାବନୀ ଗଙ୍ଗା ଆଜି ଧରାବତରଣ କରୁଛନ୍ତି।
ହେ ହେ। ହେଲା। ବାह ବାହ ବାହ।
ଏଇ ଗଙ୍ଗା କୂଳରେ ଜଣେ ବାବାଜୀ, ଜଣେ ଋଷି ଆଜି ଉନ୍ମତ୍ତ ଭାବରେ ନୃତ୍ୟ କରୁଛନ୍ତି।
ଋଷି ଇଏ ବାବା।
ଅର୍ଥାତ୍ ପ୍ରଭୁ ନାମରେ ନିଜର ସତ୍ତାକୁ ହଜେଇ ଦେଇଛନ୍ତି, ପ୍ରଭୁ ନାମରେ ମଜି ଯାଇଛନ୍ତି, ପ୍ରଭୁର କୀର୍ତ୍ତନରେ ଲିପ୍ତ।
ହେ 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 ବାବା।
ସେ କିଏ?
କିଏ?
କବି ମାଘ। ବହିର ନାମ ହେଉଛି ଶିଶୁପାଳ ବଧ।
ହେଇ ହେଇ ହେଇ।
ଗୋଟାଏ ଶ୍ଲୋକ କହିଲେ ଦଧାନ ମମ୍ବରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସମ ବିପାକ ପିଙ୍ଗତୁ ହୀନସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବ।
ଆସୁ।
ଦଧାନ ମମ୍ବରୁହ କେଶର ଦ୍ୟୁତି।
ହେ ହେ ହେ।
ଅମ୍ବରୁହ, ଅମ୍ବରୁହ କହିଲେ ପଦ୍ମ।
ପଦ୍ମ।
ପଦ୍ମର କେଶର ଦେଖିଛୁ? ପଦ୍ମର କେଶର ଦେଖିବାକୁ ହଳଦିଆ ବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣ।
ହେ ହେ। ହେଲା।
ତାହେଲେ ଏଇ ପ୍ରକାର ଦ୍ୟୁତିଯୁକ୍ତ, ଆଭାଯୁକ୍ତ ଯାହାଙ୍କର ଜଟା,
ହେଲା। ବେଶ।
ଋଷିଙ୍କର ଜଟା ହେଉଛି ପଦ୍ମ କେଶର ସଦୃଶ।
ବାବା।
ମୁଖଟି କେମିତି?
କେମିତି?
ନା ମୁଖ ଶରତଚନ୍ଦ୍ର ମରିଚି ରୋଚି ସମ, ଶରତକାଳୀନ ଚନ୍ଦ୍ର କିରଣ ସଦୃଶ ଉଜ୍ଜଳ ମୁଖମଣ୍ଡଳ।
ହେଲା। ବାह ବାହ ବାହ।
ସେ ମୁଖମଣ୍ଡଳରେ ଶୋଭା ପାଉଛି କଣ?
କଣ?
ମୁଖରେ ଆଜ୍ଞା ଶୋଭା ପାଉଛି ଶ୍ମଶ୍ରୁଳ ଦାଢି।
ଦାଢି ଦାଢି ଦାଢି।
ଦାଢି ଦାଢି କିରେ କେମିତି ଦେଖାଯାଉଛି? ହିମାଳୟ ଗୋଟିଏ ବରଫାବୃତ ଅଞ୍ଚଳ।
ଆଚ୍ଛା।
ସେଇ ବରଫାବୃତ ଅଞ୍ଚଳରେ ଜନ୍ମ ନିଏ ଗୋଟିଏ ପ୍ରକାର ଲତା।
ଲତା।
ବରଫର ଥଣ୍ଡାକୁ ସହି ନପାରି ଲତା ଯେତେବେଳେ ମଳିନ ବର୍ଣ୍ଣ ଧାରଣ କରେ, ପିଙ୍ଗଳ ବର୍ଣ୍ଣ ଧାରଣ କରେ, ଯେମିତି ଦେଖାଯାଏ, ଋଷିଙ୍କର ଦାଢି ଗୁଡାକ ସେମିତି ଦେଖାଯାଉଛି।
ନପାରି। ବାବା। ବେଶ। ପିଙ୍ଗଳ ବର୍ଣ୍ଣ।
ଅନୁରୂପ ନହେଲେ ମଧ୍ୟ ଓଡ଼ିଆ ଅନୁବାଦ ଅନୁରୂପ ନହେଲେ ମଧ୍ୟ ଅଂଶାନୁବାଦ କରିଛନ୍ତି ଓଡ଼ିଆ ଜାତିର ଜଣେ କବି, ଯାହାଙ୍କ ଘର ହଉଛି ନୟାଗଡ଼ ଇଟାମାଟି।
ଆସୁ। ହଁ। କିଏ? ହେ ହେ।
କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର।
ବହିଟି ହେଉଛି ପରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାହ ବାହ।
ଜାଣିବା ନିହଣ ମୁଗୁରା ବାଡ଼ିଆ ପଦ।
ଏ ଆସୁ।
ଗୋଟାଏ ପଦ ଆଣେ। କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ,
ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ, ଶୃଙ୍ଗେ ନିଧନ କୌଶିକ, ଶୃଙ୍ଗେ ନିଧନ କୌଶିକ,
ଆଉ ଗୈରିକ ଗୈରିକ ଘନ ହୋଇଥାଇ ଯେମନ୍ତେ
ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକା,
ଆଉ ଚୟର ଚାତୁରୀ ସନେ
ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକା, ଚୟର ଚାତୁରୀ
କହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଅର୍ଥ କରିବା ଆବଶ୍ୟକ ନାହିଁ।
ନା।
ତେବେ ସେ ବାବାଜୀ ଜଣକ ହେଉଛନ୍ତି ଆଜ୍ଞା ଦେବର୍ଷି ନାରଦ।
ନାରଦ।
ହଁ, ଦେବର୍ଷି ନାରଦ ଯେତେବେଳେ ଗଙ୍ଗା କୂଳରେ ବିଚରଣ କରୁଛନ୍ତି, ଉନ୍ମତ୍ତ କୀର୍ତ୍ତନ କରୁଛନ୍ତି, ଦୁଇ ହସ୍ତକୁ ଟେକି ଦେଇଛନ୍ତି ଉପରକୁ, ମୁଖରୁ ପ୍ରଭୁ ନାମ ଉଚ୍ଚାରଣ ହଉଛି, ନାମ କୀର୍ତ୍ତନ କରି କରି, ନୃତ୍ୟ କରି କରି, ବୀଣାବାଦନ ପୂର୍ବକ ଦେବର୍ଷି ନାରଦ ଯାଇ ପହଞ୍ଚିଲେ ଗୋଟିଏ ଗୁମ୍ଫା ନିକଟରେ।
ହେଲା ହେଲା, ହେ ହେ, ବାବା, ହେଲା ହେଲା, ହେ, ହଁ, ହେ
ବାବୁରେ, ପ୍ରଭୁଙ୍କର ବହୁତ ଭକ୍ତ ଅଛନ୍ତି।
ଆଜ୍ଞା, ଅଛନ୍ତି।
ପ୍ରଭୁଙ୍କୁ ପାଇବା ପାଇଁ ଏମାନେ ସ୍ୱତନ୍ତ୍ର ବାଟ ତିଆରି କରିଛନ୍ତି, ରାସ୍ତା ତିଆରି କରିଛନ୍ତି।
ହେ ହେ,
ପ୍ରଭୁଙ୍କୁ ପାଇବା ପାଇଁ ନଅଟା ମାର୍ଗ।
ନଅଟା ମାର୍ଗ, ନଅଟା ମାର୍ଗ,
ହଁ, ନଅଟା ମାର୍ଗ, ଯାହାକୁ ଆମେ ନବଧା ଭକ୍ତି ବୋଲି କହୁ। ଧା କହିଲେ ପ୍ରକାର, ନଅ ପ୍ରକାର ଭକ୍ତି, ନଅ ପ୍ରକାରର ଭକ୍ତ।
ହେ ଦେଖିଲ, ହେଲା ହେଲା, ହେ, ହଁ,
ଆଜି ତା ଭିତରୁ ଜଣେ ଭକ୍ତ ହଉଛନ୍ତି ଦେବର୍ଷି ନାରଦ, ଯିଏ ହଉଛନ୍ତି କୀର୍ତ୍ତନ କରିବା ଭକ୍ତ।
ନାରଦ କୀର୍ତ୍ତନ।
ତାହେଲେ ଏ ନଅ ପ୍ରକାର ଭକ୍ତ କିଏ?
ଦେଖିବା।
କହିଲା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ।
ହଁ
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ। ଆଉ ରହିଲା ପାଞ୍ଚ, ବନ୍ଦନ, ବନ୍ଦନ କୀର୍ତ୍ତନ, ଦାସ୍ୟ, ଆତ୍ମନିବେଦନ।
ହେ, ଦାସ୍ୟ,
କହିଲା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ତାହେଲେ ଦେବର୍ଷି ନାରଦ ହେଉଛନ୍ତି କୀର୍ତ୍ତନ ଭକ୍ତ।
ହେ ହେ, କୀର୍ତ୍ତନ ଭକ୍ତ।
କିନ୍ତୁ ସେଇ ଗୁମ୍ଫାରେ ତପସ୍ୟାରତ ଆଉ ଜଣେ ବାବାଜୀ।
ହେ ହେ, ସେ ଜଣକ କିଏ?
ସେ ବାବାଜୀ ଜଣ ବସି ପ୍ରଭୁଙ୍କୁ ତପସ୍ୟା କରୁଛନ୍ତି, ସ୍ମରଣ ଭକ୍ତ।
ହେ
ଯେତେବେଳେ ଦେବର୍ଷି ନାରଦ କୀର୍ତ୍ତନ କରି କରି ଯାଇ ପହଞ୍ଚିଗଲେ, ସେ ବାବାଜୀଙ୍କର ଆଜ୍ଞା ଧ୍ୟାନ ଭଗ୍ନ ହେଲା।
ହେଲା ହେଲା,
ବାବାଜୀ ଗୁମ୍ଫା ବାହାରକୁ ବାହାରି ପଡ଼ିଲେ, ପଚାରିଲେ, ହୋ ବାବାଜୀ,
ବାବା, ଓ
ଆପଣ ମୋର ତପସ୍ୟାରେ ବ୍ୟାଘାତ କରିଛନ୍ତି।
ହେ ହେ,
ନା କି ପ୍ରକାର ତପସ୍ୟା?
କି ପ୍ରକାର ତପସ୍ୟା?
ମୁଁ ତ କୌଣସି ବାଧା ସୃଷ୍ଟି କରିନି।
ହଁ, କରିନ,
ନା କରିନ, ତମେ ଯୋଉ ପ୍ରକାର ଉଦଣ୍ଡ ନୃତ୍ୟ କରୁଛ, ଆମର ସ୍ମରଣରେ ବାଧା ସୃଷ୍ଟି ହଉଛି।
ହଁ ହଁ, ବାବା,
ତେଣୁ ହେ ବାବାଜୀ, ଆପଣ ଏ ସ୍ଥାନ ଛାଡ଼ି ଚାଲି ଯାଆନ୍ତୁ।
ଓ ହେ,
ଦେବର୍ଷି ନାରଦ ହସିଲେ, ରାହେ ତମେ କି ପ୍ରକାର ସାଧୁ?
ଓ
ପ୍ରଭୁଙ୍କର ନାମ ମୁଁ କୀର୍ତ୍ତନ କରୁଛି, ତମ କାନକୁ କଟୁ ଲାଗୁଛି।
ହେ ହେ, ହେ ରେ ରେ, ହଁ ବାବା,
କି ପ୍ରକାର ସାଧୁ ତମେ? ତମେ ଜାଣିଛ ପ୍ରଭୁ ନାମ ଉଚ୍ଚାରଣ କଲେ କଣ ହୁଏ?
କଣ ହୁଏ?
କବି ରୂପ ଗୋସ୍ୱାମୀ ଗୋଟାଏ ଶ୍ଲୋକ ବୋଲିବି, ବହିଟି ହେଉଛି ବିଦଗ୍ଧ ମାଧବ ନାଟକମ।
ହଁ, କଣ ଶ୍ଲୋକ ଲେଖିଲେ? ହେ ହେ ହେ, ବାବା,
ବିଦଗ୍ଧ ମାଧବ ନାଟକମ ଗୋଟାଏ ଶ୍ଲୋକ ଲେଖିଲେ। ହେଁ, କହିଲେ ତୁଣ୍ଡେ ତାଣ୍ଡବୀ ନିରତିଂ ବିତନୁତେ ତୁଣ୍ଡାବଳୀ ଲବ୍ଧଏ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣାର୍ବୁଦେଭ୍ୟ ସ୍ପୃହା ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂକୃତି ନୋ ଜାନେ ଜନିତା କିୟତ ଭୀର ମୂର୍ତ୍ତୈ କୃଷ୍ଣେତି ବର୍ଣ୍ଣ ଦ୍ୱୟୀ। ଦେବର୍ଷି କହିଲେ, ହୋ ବାବାଜୀ, ଯେଉଁ ପ୍ରଭୁଙ୍କର ନାମ କର୍ଣ୍ଣରେ ପ୍ରବେଶ କଲେ ହଜାର ହଜାର କର୍ଣ୍ଣ ପ୍ରାପ୍ତ ହବାର ଇଚ୍ଛା ଜାଗ୍ରତ ହୁଏ।
ଓହୋ, ହଁ ହଁ ହଁ, ବେ,
ଯେଉଁ ପ୍ରଭୁ ନାମକୁ ତୁଣ୍ଡରେ ଗାୟନ କଲେ ଶତତୁଣ୍ଡ ଲାଭର ଇଚ୍ଛା ଜାଗ୍ରତ ହୁଏ।
ହଁ ହଁ, ଦେଖିଲ,
ଯେଉଁ ପ୍ରଭୁ ନାମ ହୃଦୟ କନ୍ଦରରେ ପ୍ରବେଶ କଲେ ହୃଦୟ ଆପେ ଆପେ ପବିତ୍ର ହେଇଯାଏ।
ବେଶ, ବାह ବାହ ବାହ,
ତମେ ସେ ପ୍ରଭୁ ନାମକୁ ବୀତସ୍ପୃହ ହେଇ ମତେ ଗାଳି କରୁଛ, I ତମେ କି ପ୍ରକାର ବାବାଜୀ?
ଆରେ ରେ ରେ, କି ବାବାଜୀ?
ବାବୁରେ, ତେବେ ମୁଁ ଯୋଉ କାମ କରୁଛି ସେ ହଉଛି କୀର୍ତ୍ତନ। ଜାଣିଛ? ଜାଣିଛ? କହିଲା କୃଷ୍ଣ ମୂରତି ଭଗବାନ ଇଏ କେବଳ ନାମ
ନାମ ସଂକୀର୍ତ୍ତନ, ଆଉ କେବଳ ନାମ ସଂକୀର୍ତ୍ତନ।
ର। ପ୍ରଭୁଙ୍କୁ ପାଇବା ପାଇଁ ଏକମାତ୍ର ଦରକାର ନାମ।
ନାମ,
ଯିଏ ନାମରୁ ବିଚ୍ୟୁତ ହେଇଯାଇଛି ସିଏ ପ୍ରଭୁଙ୍କୁ ପାଇପାରିବନି।
ହେ ହେ,
ଏ ମୁନା, ଦୁଇ ଜଣ ଯାକ ଭକ୍ତ ବିଚାର କଲେ, କହିଲେ ତମେ ହଉଛ କୀର୍ତ୍ତନ ଭକ୍ତ, ମୁଁ ହଉଛି ସ୍ମରଣ ଭକ୍ତ।
ହେଲା ହେଲା,
ଆମ ଦୁଇ ଜଣ ଭକ୍ତଙ୍କ ମଧ୍ୟରୁ ଶ୍ରେଷ୍ଠ ଭକ୍ତ କିଏ?
ହେ,
ଆଜ୍ଞା ଦୁହିଁଙ୍କ ମଧ୍ୟରେ ଏବେ ଲାଗିଲା କନ୍ଦଳ କି
ମାୟା ମନ, ମାୟା ମନ,
ସମାଧାନ କରିବେଟି ପ୍ରଭୁ ଆଖଣ୍ଡଳ କି।
ମାୟା ମନ, ମାୟା ମନ।
ଠିକ ଅଛି, କୀର୍ତ୍ତନରେ ମୁକ୍ତି, ଶ୍ରବଣରେ ମୁକ୍ତି, ସ୍ମରଣରେ ବି ମୁକ୍ତି।
ହଁ ହଁ ହେଲା। ବାବା।
କିନ୍ତୁ ୟାର ମୀମାଂସା ଦେବେ ପ୍ରଭୁ।
କିନ୍ତୁ ପ୍ରଭୁ।
ହେଁ, ଦୁଇ ଜଣ ଯାକ ଏକାଠି ହୋଇ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବାର ମନସ୍ଥ କରିଛନ୍ତି। ହେଁ।
ହେ।
ପୁଅ, ଏ ତ ବାଦୀପାଲା କଥା।
ଆଜ୍ଞା।
ଓଡ଼ିଶାର ଜଣେ ବରେଣ୍ୟ ଗାୟକ ମୋ ସାଙ୍ଗରେ ଅଛନ୍ତି।
ବାବା।
ଓଡ଼ିଶାର ପୁରପଲ୍ଲୀରେ ଯାହା ପାଲା ଚାଲିଛି।
ହେଇ ହେଇ।
ଦେଖି ଗୋଟାଏ ଛୋଟିଆ ପ୍ରଶ୍ନ ଭାଇ ଉପରେ ଥାଉ।
ଛୋଟିଆ ପ୍ରଶ୍ନ 250 ଗ୍ରାମର ଦିଅ।
ମୁନା, ଯେତେବେଳେ ଦୁଇ ଜଣ ଯାକ ଭକ୍ତ ଯାଇ ପହଞ୍ଚିଲେ ପ୍ରଭୁ ପାଖରେ, ଏଇଠି କୁହ, ପ୍ରଭୁ ରହନ୍ତି କୋଉଠି?
ହେ ହେ ହେ। ପ୍ରଭୁ ରହନ୍ତି କୋଉଠି?
କୋଉ ଜାଗାକୁ ଗଲେ ଆମେ ପ୍ରଭୁଙ୍କର ଦର୍ଶନ ପାଇବା?
ଆଚ୍ଛା ଆଚ୍ଛା
ଏ ଦ୍ୱିତୀୟ ଥାକରେ ଆସି ଭାଇ ଟିକେ ବୁଝାଇ ଦେବ ଭଲେ, ତେବେ ସିନା ବାଦୀ ପାଲାର କଥା ଯେ ରହିବଟି ଏହି।
ଆରେ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ।
ହେ ହେ।
ତାହେଲେ ଦୁଇ ଜଣ ଯାକ ଭକ୍ତ ଆଜି ବିଚାର କରୁଛନ୍ତି ପ୍ରଭୁଙ୍କ ପାଖକୁ ଯିବା।
ବାବା।
କିଏ ବଡ ଭକ୍ତ?
କିଏ ବଡ?
ନାମ ବଡ, କୀର୍ତ୍ତନ ବଡ ନା ସ୍ମରଣ ବଡ?
ସ୍ମରଣ ବଡ।
ବାବୁ, ଭାଗବତରୁ ଗୋଟିଏ ପଦ ବୋଲିଛି, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ।
ନାମ କୀର୍ତ୍ତନ କଲେ ପ୍ରଭୁ ପାଖରେ ମଣିଷ ପହଞ୍ଚିଯାଏ, ମୁକ୍ତି ଲାଭ କରେ।
ହେଲା ହେଲା।
ବାବୁରେ, ଖାଲି ସେତିକି ନୁହଁ, ପୁଣି କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ହୋ,
ଆଉ? ଚାରି ବନେ, ଆଉ ବ୍ରାହ୍ମଣ ଆଦି ଚାରି ବନେ ହୋ, ଚାରି ବନେ।
ତରିବେ ନାମ ସଂକୀର୍ତ୍ତନେ ହୋ,
ସଂକୀର୍ତ୍ତନେ କରିବେ। ହଁ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନେ।
ଲକ୍ଷ୍ୟ କରିବେ ଜ୍ଞାନୀ ମଣ୍ଡଳୀ, ଯୁଗେ ଯୁଗେ ନାମର ମାହାତ୍ମ୍ୟ ଅଛି।
ହେ ହେ। ଅଛି ଅଛି।
ଆମେ କହୁଛେ ସତ୍ୟ ଯୁଗରେ ତପସ୍ୟା କଲେ ମୁକ୍ତି, ତ୍ରେତୟା ଯୁଗରେ ଯଜ୍ଞ କଲେ ମୁକ୍ତି, ଦ୍ୱାପର ଯୁଗରେ ସେବା ପୂଜା ପରିଚର୍ଯାରେ ମୁକ୍ତି, କଳିରେ ନାମ କୀର୍ତ୍ତନ କଲେ ମୁକ୍ତି।
ବାବା।
କିନ୍ତୁ ବାସ୍ତବ କ୍ଷେତ୍ରରେ ଚାରି ଯୁଗରେ ନାମର ମାହାତ୍ମ୍ୟ ରହିଆସିଛି। ଚାରି ଯୁଗରେ ନାମ ଅଛି।
ଅଛି ଅଛି।
ସତ୍ୟ ଯୁଗର ନାମ କହିଲା ନାରାୟଣ ପରାଂ ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାମୁକ୍ତି। ସତ୍ୟ ଯୁଗର ନାମ। ଆସିଲା ତ୍ରେତୟା, ରାମ ନାରାୟଣ ନାନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେର ବୈକୁଣ୍ଠ ବାମନ।
ତ୍ରେତୟା।
ସତ୍ୟ ତ୍ରେତୟା ଦ୍ୱାପର କହିଲା ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ
ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେ ସୁନାରାୟଣ
କୃଷ୍ଣ ବିଷ୍ଣୁ, ଯଜ୍ଞେ ସୁନାରାୟଣ କୃଷ୍ଣ ବିଷ୍ଣୁ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଆଉ କଳି ଯୁଗରେ ତ ନାମ ଚାଲିଛି ଆଜ୍ଞା। କଳି ଯୁଗର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ରାମ ହରେ ହରେ।
ହେଁ? ବାବୁରେ, ଯା ହଉ, ଦ୍ୱିତୀୟ ଥାକ ପାଇଁ ପ୍ରଶ୍ନ ଦିଆଯାଇଛି ଭାଇଙ୍କି, ଦେଖିବା କେତେ ବାଟ ଯାଉଛି।
ଆଜ୍ଞା। ହେ ହେ।
ହଁ? ହଉ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦ
ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର
ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର,
ମୋହନ ମୁରଲୀଧର ଶ୍ୟାମ।
ଶ୍ରୀମତୀ ସ୍ୱୟଂମ୍ୱର ଶୀର୍ଷକ ଆମର ଯେଉଁ ବାଦୀପାଲା, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ତେବେ ଏ ଶ୍ରୀମତୀ କିଏ, ତାଙ୍କର ସ୍ୱୟଂମ୍ୱର କେବେ ହେବ ଆମେ ଏପର୍ଯ୍ୟନ୍ତ କିଛି ଜାଣିନେ। ପ୍ରଥମତଃ ଆମ ଦୁଇ ଜଣ ଋଷିଙ୍କର କଥା ପଡ଼ିଲା, ତାର ଦୁଇ ଜଣ ଯାକ ବଡ଼ ବଡ଼ ଋଷି। ତେଣୁ ସେ ନାରଦ ଋଷି ଆଉ ପର୍ବତ ଋଷିଙ୍କ ଭିତରେ ବର୍ତ୍ତମାନ କଳି ଆରମ୍ଭ ହେଲାଣି। ଆହୁରି ଯିବା, ଆମର ଯେତେବେଳେ ଆସିବେ ଗଗନ ବିହାରୀ ମହାପାତ୍ର, ତାଙ୍କୁ ଆମେ ଦେଲୁ। ଇଏ କ'ଣ ଖାଲି ନିଜ ଜାଗାରେ ପହଞ୍ଚିଲେ କଳି ହେଇଛି, ପୁଣି ନାରୀକି ନେଇକି କଳହ ହେଇଛି, ସେ ନାରୀଙ୍କର ପୁଣି ସ୍ୱୟଂବର ହେବ। ତେଣୁ ସେ ସେତିକି ବେଳକୁ ଆମକୁ ଆସିକି ସେ କାହାଣୀଟି କହିବେ ଏଇ ପ୍ରଥମ ପର୍ଯ୍ୟାୟରେ। ବର୍ତ୍ତମାନ ମୁଁ ସୁନୀଲ କୁମାର ମହାପାତ୍ରଙ୍କୁ ବିଦାୟ ଦେଉଛି ଆଉ ଗଗନ ବିହାରୀ ମହାପାତ୍ରଙ୍କୁ ଆହ୍ୱାନ କରୁଛି। ଶ୍ରୀମତୀ ସ୍ୱୟଂବର ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ତ ଗଲା, ବର୍ତ୍ତମାନ ଦ୍ୱିତୀୟ ଭାଗରେ ଆମର ଅଛନ୍ତି ଶ୍ରୀ ଗଗନ ବିହାରୀ ମହାପାତ୍ର। ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେ ଯୋଡ଼ିଏ ଋଷି କଳହ କଲେ, ନାରଦ ଆସିକିରି ପର୍ବତ ଋଷିଙ୍କ ପାଖରେ ହିମାଳୟରେ ପହଞ୍ଚିଗଲା ବେଳକୁ କୀର୍ତ୍ତନ ଶୁଣିକିରି ଭଗବାନଙ୍କ ନାମରେ ତାଙ୍କର ଚିନ୍ତନ ଭାଙ୍ଗିଗଲା, କଳିକଜା ଲାଗିଲା। କିନ୍ତୁ ବର୍ତ୍ତମାନ ଅଛି ପୁରାଣ ଅନୁସାରେ ସେ ଦୁଇ ଜଣ ଗୋଟେ ନାରୀ ପାଇଁ ଲଢ଼ାଲଢ଼ି ହେବେ, ଆଉ ବହୁତ ତାଙ୍କର ବିପର୍ଯ୍ୟୟ ଘଟିବ, ଆଉ ସେମାନଙ୍କର ସମ୍ମାନରେ ବହୁତ ଆଞ୍ଚ ଆସିବ, ଭଗବାନ ତାଙ୍କୁ ହସିବେ, ଉପହାସ କରିବେ। ସେଇ ପରିସ୍ଥିତି ଆମେ ଦେଖିବା। ତେଣୁ ସେ ଶ୍ରୀମତୀଟି କିଏ, ତାଙ୍କର ସ୍ୱୟଂବର କେବେ ହେଲା, ଏସବୁ କଥା ଗଗନ ବାବା ଆମକୁ କହିବେ, ତାଙ୍କୁ ମୁଁ ଛାଡ଼ିଦେଲି।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦିକ ବାର ହରି ହରି ବୋଲ। ଜଗଧାତ୍ରୀ ଜଗତ ଜନନୀ ସତ୍ୟ ସନାତନୀ ପରମ ବୈଷ୍ଣବୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦିକ ବାର ହରି ହରି ବୋଲ। ବିଶ୍ୱବାସୀଙ୍କର ସତ୍ୟ ନାରାୟଣ କଲ୍ୟାଣ କରନ୍ତୁ, ଆନନ୍ଦିକ ବାର ହରି ହରି ବୋଲ। ବୋଲ ଆହୁରି ଏକ ବାର ହରି ହରି ବୋଲ। ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ ନବଦ୍ର ବାଦଳ ଘନ ଶ୍ୟାମ ମୂରତି ନବଦ୍ର ଦଶରଥ କୃତେ ଚନ୍ଦ୍ର ବୀରବର ସତ୍ୟ ସନ୍ଦ ହେ ବୀର କର ସତ୍ୟ ସନ୍ଧ ମନ୍ଦ ମଧୁର ବଚନ ଅଯୋଧ୍ୟାପତି ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଆଜି ଲୋଡ଼ା ନାହେ ଜନମ ବ୍ରତ କର ଲାଘବ। ଦେଖିଲେ କାକେ କ୍ରୋଧେନ ଯଛୁଆଦବ କେ ବରଦ କୃପା ଦଣ୍ଡକାରଣ୍ୟ ମଧ୍ୟା କାମାତୁର ଚକର ଦ୍ରବନ୍ତି ବିଜଗା ମୋକ୍ଷ ଦାତାରିଖି ପୁତ୍ର କୁକୁଟେ ହାଟ କାଢ୍ୟାଙ୍ଗ ମୁକୁଟ ପ୍ରକଟୟନଙ୍ଗ ବୈଦେହୀ ସନ୍ଦେଶାରଥୋ କୃପା କାର୍ପଣ୍ୟ ମଧ୍ୟାଦ ଚତୁର ବର କରୋ ପାତୁ ରାମଚନ୍ଦ୍ର। ସେଇ ଦଶରଥ ନନ୍ଦନ ମର୍ଯ୍ୟାଦାବନ୍ତ ରଘୁନାଥ ରାମ ଭଗବାନ ଆଜିର ଏ ପାଲା ମାଧ୍ୟମରେ ଉପସ୍ଥିତ ହୋଇ ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟଙ୍କର, ଆମର ପୂଜ୍ୟ ନମସ୍ୟ ବିଜ୍ଞ ପ୍ରାଜ୍ଞ ପିତୃକଳ୍ପ ଭଞ୍ଜ ସାହିତ୍ୟର ଗବେଷକ ମହୋଦୟ ଏବଂ ଆମର ସ୍ଥାୟୀ ନିଖିଳ ଉତ୍କଳ ପାଲା ସଂସଦର ସଭାପତି ପିତୃପ୍ରତିମ ମହୋଦୟଙ୍କର ଚରଣାରବିନ୍ଦରେ ଏ ଅଧମ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ହଁ ହଁ ଆହା ବେଶ ଆଉ ସାବାସ।
ଶ୍ୟାମ ଭାଇ, ଇଏ ହେଉଛି ବାଦୀପାଲାର କାର୍ଯ୍ୟକ୍ରମ।
ହଁ ହଁ, ବାଦି ପାଲା ଏଟା ଲଢ଼ଉ ପାଲା ଆଉ।
ଯାହା ଆମର ଯୁବ ପ୍ରତିଭା ଭାଇନା ଆମର ଆରମ୍ଭ କରିଛନ୍ତି ଶ୍ରୀମତୀ ସ୍ୱୟଂମ୍ୱର।
ହଁ, ବେଶ, ହଁ ହଁ, ବଢ଼ିଆ କଥା ଆଉ।
ଯାହା ସୁନ୍ଦର ଭାବରେ ଯେତିକି ବାଟ ଆଣିଛନ୍ତି ତା ସିଦ୍ଧାନ୍ତ ଆମକୁ ପ୍ରଶ୍ନଟିଏ ମଧ୍ୟ ରଖିଛନ୍ତି, ଭଗବାନଙ୍କର ବାସସ୍ଥାନ କେଉଁଠି?
ହଁ ହଁ, ହଉ, କୋଉଠି ବାସ୍।
ନିଶ୍ଚୟ ଏହାର ସମାଧାନ ହବ।
ହଁ ହଁ, କ'ଣ?
କିନ୍ତୁ ଗୋଟିଏ କଥା, ଦୁଇ ଜଣ ସାଧୁଙ୍କ ଭିତରେ ଲାଗିଥିବ କଳହ।
ଆଚ୍ଛା,
ଜଣେ କହୁଛି ମୁଁ ବଡ଼, ଜଣେ କହୁଛି ମୁଁ ବଡ଼।
ଆରେ ହଁ ହଁ,
ଦୁଇ ଜଣଙ୍କର ସମାଧାନ ହଉନି।
ନା, ଏକ,
ଦୁଇ ଜଣ ବିଚାର କଲେ, ଯୋଉ ଭଗବାନଙ୍କର ନାମ ଆମେ ସଦା ସର୍ବଦା ଚିନ୍ତନ କରୁଛେ, ସେଇ ଭଗବାନ ବ୍ରହ୍ମାଣ୍ଡକର୍ତ୍ତା ନାରାୟଣଙ୍କ ନିକଟକୁ ଗଲେ ଆମ ଦୁଇ ଜଣଙ୍କର ସାନ ବଡ଼ ବିଚାର ସିଏ କରିବେ।
ହଁ, ଗଲେ ସେଇ କହିବେ ନା ଆଉ।
ଦୁଇ ଜଣ ସାଧୁ ବାହାରିଲେ, ମୁଖରେ ଅଛି ପ୍ରଭୁର ନାମ।
ଆଉ ନାମ ଆଉ।
କହିଲେ ମୁଖେ ନାରାୟଣ ନାରାୟଣ ବାଣୀ ସୁଖେ କରି ଉଚ୍ଚାରଣ, କୋଷାବସ୍ତ୍ର ଧାରି ବେନି ତ ବଜାରି ଧୀରେ କଲେ ଆଗମନ।
ଆହା,
ମୁଖରେ ନାରାୟଣ ନାରାୟଣ ବାଣୀକି ଉଚ୍ଚାରଣ କରି ନାରଦ ପର୍ବତ ହେ ଜ୍ଞାନୀ ମଣ୍ଡଳୀ ବାହାରିଛନ୍ତି ହିମାଳୟ ପାଦଦେଶରୁ।
ଏକ ପାଦ ଦେଶରୁ।
ପହଞ୍ଚିଲେ ବୈକୁଣ୍ଠପୁରରେ, ଭଗବାନ ଉପସ୍ଥିତ।
ହଁ, ଠିକ।
ଦୁଇ ଜଣ ସାଧୁ ପ୍ରଣାମ ଜଣେଇଛନ୍ତି, ପଚାରିଦେଲେ କି କାର୍ଯ୍ୟରେ ଆଗମନ କରିଛ?
ଆହା ହା, କୁଆଡ଼େ ଆସିଛନ୍ତି ଆପଣ ପ୍ରଭୁ?
ନାରଦ ପର୍ବତ କହିଲେ ପ୍ରଭୁ, ଦୁଇ ଜଣଙ୍କର ସାଧନା ସ୍ଥଳୀ ହିମାଳୟ, ସାଧନା ସମୟରେ କଳହ ଉପୁଜିଲା।
ହଁ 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 ହଁ, ଠିକ।
ନାରଦ କହୁଛନ୍ତି ମୁଁ ବଡ଼ ଭଗତ, ମୁଁ କହୁଛି ମୁଁ ବଡ଼ ଭଗତ।
ଆରେ
ଏଇ ନାରଦ ପର୍ବତ ଦୁଇ ଜଣଙ୍କ ଭିତରେ କଳହ ସମାଧାନ କରିବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିଛୁ।
ପର୍ବତ, ଠିକ। ହଁ, କିଏ ବଡ଼ ଖାଲି କହିଦିଅନ୍ତୁ।
ଭଗବାନ ମନେ ମନେ ବିଚାର କଲେ, ଶ୍ୟାମ ଭାଇ କହିଲେ ଦୁଇ ଜଣ ମହତ ସାଧୁ, ପ୍ରଗାଢ଼ ପ୍ରତିଭା ଅଛି, କିନ୍ତୁ ଏମାନଙ୍କ ଅନ୍ତରେ ଯେଉଁ ଅହଙ୍କାର ରହିଛି ୟାକୁ ଦୂରୀଭୂତ କରିବାକୁ ପଡ଼ିବ।
ହଁ ହଁ, ଆଉ ହଁ, ଗର୍ବ ପଡ଼ିବ ନା।
କହିଲେ ଶୁଣ, ତମେ ବଡ଼ ହେଇଥାନ୍ତ, ଆଜି କିନ୍ତୁ ବଡ଼ ହେଇପାରିବନି।
ହଁ, କଣ ହେଇଥାନ୍ତା?
ନା କାହିଁକି ବଡ଼ ହବନି?
କାରଣ ଅସୁବିଧା କାହିଁକି?
ଭଗବାନ କହିଲେ, ମୁଁ କହିଲେ ବଡ଼ ହୋଇବ ନାହିଁ,
ହଁ ହଁ, ହୋଇବ ନାହିଁ, ବଡ଼ ହୋଇବ ନାହିଁ,
ମୁଟି ଜଗତକୁ ପାରଇ ଖାଏ।
ପାରଇ ଖାଇ, ପାରଇ ଖାଇବାରେ ପାରଇ ଖାଇ।
ବିଦଗ୍ଧ ମଣ୍ଡଳୀ ଚିନ୍ତା କରନ୍ତୁ, ସାଙ୍ଗେ ସାଙ୍ଗେ ଭଗବାନ ଦେଖିଲେ ମହତ ସାଧୁଙ୍କ ହୃଦୟରୁ କେମିତି ଅହଂଭାବକୁ ଆମେ ଦୂରୀକରଣ କରିବା।
ହଁ ହଁ, ଆଉ କରିବା ନା ଆଉ।
କହିଲେ ତମେ ଅନ୍ତର ଭିତରେ ମୁଁ ଅକ୍ଷରକୁ ଯାଇ ଧରିଛ, ମୁଁ ବଡ଼ ମୁଁ ବଡ଼ କହୁଛ, ସଂସାରେ କେହି ବଡ଼ ହେଇପାରିବେ ନାହିଁ।
ହଁ, ଓହୋ, ହଁ ହଁ, ମୁଁ କହିଲେ ବଡ଼ ହେଇପାରିବନି
ତେଣୁ ତମ ଦୁଇ ଜଣ ସାଧୁଙ୍କର ଚିନ୍ତାଧାରାକୁ ଆଉ ଜଣେ ମୋର ଅଛନ୍ତି ପରମ ଶ୍ରେଷ୍ଠ ଭକ୍ତ, ସିଏ ବିଚାର କରିବେ।
ପ୍ରଭୁ। କେତେ ଭକ୍ତ ଅଛନ୍ତି ଆପଣଙ୍କର?
ନାରଦ କହିଲେ ପ୍ରଭୁ ସେ ତାହେଲେ ଆମ ଦୁଇ ଜଣଙ୍କ ଠାରୁ ଶ୍ରେଷ୍ଠ ନା?
ଶ୍ରେଷ୍ଠ ତାହେଲେ।
ସେ ନିଶ୍ଚିତ ଶ୍ରେଷ୍ଠ। ନା ଆମେ ତ୍ୟାଗୀ ସନ୍ନ୍ୟାସୀ, ସେ କ'ଣ ଆମରି ଭଳି ତ୍ୟାଗୀ?
ହଁ ହଁ, ନା,
ନା ନା, ସେ ଗୃହୀ, ଘର ସଂସାର କରିଛନ୍ତି, ତଥାପି ସିଏ ତମ ଦୁଇ ଜଣଙ୍କ ଅପେକ୍ଷା ଶ୍ରେଷ୍ଠ।
ଗୃହୀ ପ୍ରଭୁ। ହଁ ପ୍ରଭୁ, ହଁ
ନା କିଭଳି? ଭଗବାନ ବୁଝେଇଲେ ନା ସଂସାର ଜଞ୍ଜାଳ ଭିତରେ ବୁଡ଼ି ରହିଥିଲେ ସୁଧା, ଗୃହୀ ହୋଇଥିଲେ ସୁଦ୍ଧା ମୋର ନାମକୁ ସଦାସର୍ବଦା ତା ହୃଦୟରେ ସେ ଚିନ୍ତନ କରୁଛି।
ମଧ୍ୟ ଏ ଅହର୍ନିଶି ଉଷା।
ତାର ମନ୍ଦିରରେ ମୋର ଗୋଟା ମୂର୍ତ୍ତିକି ସ୍ଥାପନ କରି ସଦାସର୍ବଦା ପୂଜାର୍ଚ୍ଚନା କରୁଛି।
ହଁ, ଆରେ ପୂଜା ଅର୍ଚ୍ଚନା କରି ଚାଲିଛି ଆଉ
ବୈକୁଣ୍ଠପୁରର ଗୁଣକୁ ସେ ସଦାସର୍ବଦା କୀର୍ତ୍ତନ କରୁଛି।
ସତେ।
ନା ସେ ଭଗତ ତମ ଦୁଇ ଜଣଙ୍କର ବଡ଼ ସାନ ବିଚାର କରିବ।
ହଁ ହଁ ପ୍ରଭୁ, ହଁ
ଏଇଠୁ ଜ୍ଞାନୀ ମଣ୍ଡଳୀ ନାରଦ ଆଉ ପର୍ବତ ପଚାରିଲେ,
ହଁ ପ୍ରଭୁ, ଯୋଉଠିକି ଯିବୁ ତାଙ୍କ ଘରଟା କୋଉଠି, ତାଙ୍କ ନାଁଟା କ'ଣ, ଟିକେ ପରିଷ୍କାର ପରିଚୟ ଦେଲେ ସିନା ଆମେ ସେ ଜାଗାକୁ ଯିବୁ।
ତାହେଲେ ସେ ଭଗତର ଠିକଣା ଭଗବାନ କହିଲେ, ରାଜ୍ୟଟି କ'ଣ?
ହଁ ହଁ, କହନ୍ତୁ କ'ଣ?
ପଦୁଟିଏ ଓଡ଼ିଆ ଆସୁ।
ହଉ ହଉ।
କହିଲେ ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ, ଆରେ ସୁରଧ୍ୱନି ତୀରେ ଜେନେ ସ୍ୱର୍ଗ ବିଦ୍ୟା। ଭଗବାନ ନାରାୟଣ କହିଲେ ହେ ନାରଦେ, ହେ ପର୍ବତେ, ସେ ଭଗତର ଘର ସରଜୁ ନଦୀ କୂଳରେ ଅଯୋଧ୍ୟା ରାଜ୍ୟ।
ଆଜ୍ଞା ଆଜ୍ଞା, ସରଜୁ ନଈ କୂଳରେ ଅଯୋଧ୍ୟା।
ଅଯୋଧ୍ୟା।
ନା ଯଦି ସେ ରାଜ୍ୟରେ ସେ ଭକ୍ତ ବାସ କରିଛି, ତାର ନାମଟା କ'ଣ ଆପଣ ବୁଝାନ୍ତୁ।
ଆଚ୍ଛା, ହଁ ହଁ ହଁ, ନାଁଟା ଟିକେ କୁହନ୍ତୁ ନା।
ଭଗବାନ କହିଲେ ତା ନାମ କ'ଣ?
ହଁ ହଁ, କ'ଣ?
ପ୍ରଭୁ କହୁଛନ୍ତି, କହିଲେ ନାମ ଅମ୍ବରୀଶ ଅଯୋଧ୍ୟା ନରେଶ,
ହଁ ହଁ, ଜୟ ଜୟ। ଅଯୋଧ୍ୟା
ସେ ତ ସର୍ବଗୁଣେ ଅଳଙ୍କୃତ, ଆରେ ସର୍ବଗୁଣେ ଅଳଙ୍କୃତ, ଆରେ
ଆରେ ସର୍ବଗୁଣେ ଅଳଙ୍କୃତ, ସର୍ବଗୁଣେ
ଭଗବାନ ନାରାୟଣ କହିଲେ, କହିଲେ ହେ ନାରଦୀ, ହେ ପର୍ବତେ, ସେଇ ଅଯୋଧ୍ୟା ରାଜ୍ୟରେ ପରମ ଭକ୍ତ ନାମଟି ହେଉଛି ଅମ୍ବରୀଶ।
ହଁ, ନାରଦୀ ଆଜ୍ଞା, ହଁ ହଁ, ଓହୋ ପ୍ରଭୁ,
କିନ୍ତୁ ସେଇ ଅମ୍ବରୀଶ ତମ ଦୁଇ ଜଣଙ୍କର ବଡ଼ ସାନ ବିଚାର କରିବ।
ତାହେଲେ ପ୍ରଭୁ ଆମେ ଯାଉଛୁ ଏଥର।
ତାହେଲେ ଶ୍ୟାମ ଭାଇ, ଏଇଠି ପ୍ରଶ୍ନ ଆମେ ସମାଧାନ କରିବା।
ହଁ, କଣ ଏଇଠି ତ
ଯାଅ ସୁନୀଲ ଭାଇନା କହିଛନ୍ତି ଭଗବାନଙ୍କର ବାସସ୍ଥାନ କୋଉଠି?
ହଁ ହଁ, କୋଉଠି ପ୍ରଭୁ ରହନ୍ତି?
ଭଗବାନ ସଦାବେଳେ କହିଛନ୍ତି, ନାରଦଙ୍କୁ ବୁଝେଇଛନ୍ତି ପୁରାଣ ଶାସ୍ତ୍ର ମାଧ୍ୟମରେ, ମୁଁ ମନ୍ଦିରରେ ନଥାଏ, ଯୋଗୀମାନଙ୍କ ହୃଦୟ ନଥାଏ, ମୁଁ ରହେ କୋଉଠି?
କଣ କଣ? ହଁ, ଆଉ ଆଉ
କୋଉଠି?
କହିଲେ ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନ ମଦ ଭଗତା ଯତ୍ର ଗାୟନ୍ତ୍ରୀ ତତ୍ର ତିଷ୍ଠାମି ନାରଦ।
ଢାବାରେ ଢାବାରେ
ତାହେଲେ ଭଗବାନ ସଦା ସର୍ବଦା ବିଚାର କରନ୍ତି, ମୋର ଭଜନ କୀର୍ତ୍ତନ ଯେଉଁ ଭକ୍ତ ଯେଉଁ ସ୍ଥାନରେ କରୁନା କାହିଁକି, ମୋର ବାସସ୍ଥାନଟା ହେଉଛି ସେଇଠି।
ଏକ ମୁଁ ସେଇଠି ସେଇଠି। ଆଉ ହଁ, ବାহ
ମୋ ପାଇଁ ମନ୍ଦିର ଲୋଡ଼ା ନାହିଁ, ଯେ କି ମଠ ଲୋଡ଼ା ନାହିଁ, କିନ୍ତୁ ମୁଁ ସଦାବେଳେ ଭକ୍ତମାନଙ୍କର ନାମ ପ୍ରେମରେ ରହିଥାଏ, ମୋର ବାସସ୍ଥାନ ସେଇଠି।
ବାହ ବାହ। ତାହେଲେ ପ୍ରଭୁ
ଯାଉ ସୁନୀଲ ଭାଇନା ପାଲା କରୁଛ, ମୁଁ ଏଇଠି ଗୋଟେ କଥା ପଚାରୁଛି, ଅମ୍ବରୀଶ ରାଜା
ହଁ, ଆଉ ପଚାରିବ ନା ଆଉ। ହଁ
କେଉଁ ପ୍ରକାର ଭକ୍ତ ଥିଲେ ଏତିକି ଆପଣ ବୁଝେଇବେ।
ହଁ ହଁ,
ଯେହେତୁ ସେ ନାରଦ ଆଉ ପର୍ବତଙ୍କ ଠାରୁ ଶ୍ରେଷ୍ଠ ଭକ୍ତ, ଭଗବାନଙ୍କ ତୁଣ୍ଡରେ ସେ କେଉଁ ପ୍ରକାର ଭକ୍ତ ଥିଲେ?
ଉଚ୍ଚ କୋଟିର ହଁ ଭକ୍ତ କି ପ୍ରକାର ଭକ୍ତ?
ନଡ଼ଉ କର।
ଯାହା ହଉ ଶ୍ୟାମ ଭାଇ, ଏଇଠୁ ବାହାରିଲେ ନାରଦ ପର୍ବତ, ପହଞ୍ଚିଲେ କୋଉଠି?
ହଁ, ପର୍ବତ କୋଉଠି?
ସରଜୁ ନଦୀ କୂଳରେ ଉପସ୍ଥିତ।
ବାহ,
ଚାହିଁଦେଲେ ଗୋଟା ସୁନ୍ଦର ବିଷ୍ଣୁ ମନ୍ଦିର ଦଣ୍ଡାୟମାନ।
ଠିକ।
ହେ ଜ୍ଞାନୀ ମଣ୍ଡଳୀ, କିଛି ଝିଅମାନଙ୍କର ମଧୁର କଣ୍ଠସ୍ୱର ଭାସି ଆସୁଛି।
ନଦୀ କୂଳରେ। ହଁ, ସେଇ ମନ୍ଦିର ଭିତରୁ।
ଭଗବାନ ବିଷ୍ଣୁଙ୍କର ମନ୍ଦିର ଭିତରେ ଝିଅମାନେ କିଛି ବସି ପୂଜାର୍ଚ୍ଚନା କରୁଛନ୍ତି, ପ୍ରଭୁ ନାମ ନେଉଛନ୍ତି।
ହଁ ହଁ ହଁ,
ନାରଦ ପର୍ବତଙ୍କ କର୍ଣ୍ଣଘରେ ବାଜିଲା।
ବାଜିଗଲା ଆଉ ଏ
ନାରଦ ପର୍ବତ ବିଚାର କଲେ, ଏଇଠି ଆମେ ସରଜୁ ନଦୀରେ ସ୍ନାନ ସାରି ବିଷ୍ଣୁଙ୍କୁ ଦର୍ଶନ କରି ତାପରେ ଆମେ ଅଯୋଧ୍ୟାକୁ ଗମନ କରିବା।
ସାରି କରି ଯିବା ଆଉ।
କିନ୍ତୁ ଶ୍ୟାମ ଭାଇ, ପାଲା ସଂସ୍କୃତି ବଞ୍ଚୁ, ଓଡ଼ିଶାର ଅଗଣିତ ଦର୍ଶକ ଏ ପାଲାକୁ ଉପଭୋଗ କରୁଛନ୍ତି।
ହଁ, କରୁଛନ୍ତି
ପାଲା ମାଧ୍ୟମରେ ଜଗତକୁ ଶିକ୍ଷା।
ଶିକ୍ଷା ନା ଆଉ।
ଆମେ ମନ୍ଦିର ଗଲେ ସ୍ନାନ କରୁଛେ, ଶୌଚ ହଉଛେ, କିନ୍ତୁ ନାରଦ ପର୍ବତଙ୍କ ଚିନ୍ତାଧାରାରେ ସେଦିନ ନାରଦ ସ୍ନାନ କଲେନି କି ଶୌଚ ହେଲେନି।
ହଁ, ବାସ୍ ହଉଛେ। ହଁ, ଆଉ
ଆରେ
ସ୍ନାନ କାହିଁ କଲେନି?
କାହିଁକି?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ସ୍ନାନ କରିଦେଲେ କ'ଣ ଆମେ ପୁଣ୍ୟ ହେଇଯିବା, ଶରୀର ପବିତ୍ର ହେଇଯିବ କି?
କଣ ଆଉ ଆଉ କଣ କଣ?
ଭାଗବତ କହିଲେ ଜଗନ୍ନାଥ ଦାସ କହିଲେ, ମନୁଷ୍ୟ ଦେହ ପଶି ଜଳେ ପବିତ୍ର ହୁଅନ୍ତି ସ୍ନାନ
ଏ କାଳେ
ପବିତ୍ର
ସ୍ନାନ କାଳେ ପବିତ୍ର ହୁଅନ୍ତି ସ୍ନାନ କାଳେ।
ଭଗବତ ଭାବୁକ ଜନା ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ଯେତିକି ସମୟ ଆମେ ସ୍ନାନ କରିବା ଆମ ଶରୀର ପଣ୍ଡିତ ସେତିକି ସମୟ ପବିତ୍ର, ସଦା ସର୍ବଦା ନୁହଁ।
କରିବା ପବିତ୍ର ଭିତର ନୁହଁ।
ତାହେଲେ ସଦାବେଳେ କେମିତି ପବିତ୍ର ହବା?
କେମିତି?
ସେଇ ଭାଗବତ କହିଲେ, ମୋରେ ସ୍ମରଣ ଯେବା କରେ
ହଁ ହଁ, ଆହା,
ପବିତ୍ର
ଅନ୍ତର ବାହାରେ ଆରେ
ଭଗବାନ କହିଲେ, ମୋ ସ୍ମରଣ ବନ୍ଦନ ଚିନ୍ତନ କୀର୍ତ୍ତନ ଯିଏ ସଦା ସର୍ବଦା ପବିତ୍ର ଭାବରେ ହୃଦୟ ଭିତରେ ରଖେ, ସେଇ ହେଉଛି ସଦାବେଳେ ପବିତ୍ର।
ହଁ ହଁ, ରଖେ
ଏଇ ନ୍ୟାୟରେ ବିଷ୍ଣୁ ମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି ନାରଦ ପର୍ବତ।
ପବିତ୍ର। ହଁ,
କିଛି ଝିଅମାନଙ୍କ ଗହଣରେ ମଧ୍ୟ ଭାଗରେ ଉପବେଶନ କରିଛନ୍ତି ଜଣେ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା, ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି।
ଏ ଆରେ କରୁଛନ୍ତି ଆଉ।
ଶ୍ୟାମ ଭାଇ, ଏଇଠି ଛାନ୍ଦ ଧାଡ଼ିଏ ପଢ଼ିବା, ବିନା ଛାନ୍ଦରେ ପାଲା ନାହିଁ।
ହଁ,
ନାଇଁ।
କେମିତି ହବ?
ଝିଅ ପଢୁଛି ଭଗବାନଙ୍କ ବିଷ୍ଣୁଙ୍କ ନିକଟରେ ଦୀନକୃଷ୍ଣ ଦାସ ଆସୁ ଆର୍ତ୍ତତ୍ରାଣ ଚଉତିଶା।
ପଢୁଛି। ହଁ ହଁ, ଗୋଟିଏ ପଦ ହଉ। ହଁ, ଚଉତିଶା କାମ ଦିଏ ନାଇଁ
ରାଗ ହଉଛି କାମୋଦି, ଆଉ ତ ରାଗ ନାହିଁ। ପାଲାବାଲାଙ୍କର ସିନା ବାଗ ଥିଲେ ରାଗ ରହିବ, ଏ ତ ବାଗ ନାହିଁ, ରାଗ କୁଆଡ଼େ ଆସିବ?
ଆଉ କେମିତି ହବ?
ହେ ଭାଇନା, ଟିକେ ଲକ୍ଷ୍ୟ କର କେମିତି କାମଦିଟ ବାଗ ଆସୁ।
ହଁ, ଆଉ ହଁ, ଦେଖି
କ୍ଷୀର ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ
ବ୍ରହ୍ମାଣ୍ଡ
ଏଣୁ ମୋ ସମ ଆନ ନାହେ।
ବାପାଲୋ ମାଡ଼।
ବିଷ୍ଣୁ ମନ୍ଦିର ଭିତରେ ଜ୍ଞାନୀ ମଣ୍ଡଳୀ ଡାକୁଛନ୍ତି ଶ୍ରୀମତୀ ଭଗବାନ ବିଷ୍ଣୁଙ୍କୁ। ଚାହିଁଦେଲେ ନାରଦ ପର୍ବତ।
ପର୍ବତ।
ଏଇଠି ଭଗବାନଙ୍କର ମାୟାଟା ପ୍ରକଟିତ ହଉଛି। ଦୁଇ ଜଣ ସାଧୁ ଝିଅଟିର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଛନ୍ତି।
ବା ବା ପ୍ରଭୁ।
ମନେ ମନେ ବିଚାର କରୁଛନ୍ତି, ଏଭଳି ଅନିନ୍ଦ୍ୟ ସୁନ୍ଦରୀ ଆମ ଜୀବନ ଭିତରେ ଆମେ କଦାପି ଦେଖିନି।
କେବେ କୋଉଠି ଦେଖିନି ଆଉ।
ମନେ ମନେ ବିଚାର କରୁଛନ୍ତି, ଯାହାକୁ ଭଞ୍ଜ ବୈଦେଶ ବିଳାସ କହିଲେ, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ,
କି କରି ଆରେ ଗଢ଼ିଲେ କି କରି,
ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ
ନଥିବେ ସୁନ୍ଦରୀ।
ଦେବର୍ଷି ନାରଦ ଜ୍ଞାନୀ ମଣ୍ଡଳ ପର୍ବତ ଦେଖିଲେ, ଏତେ ଅନିନ୍ଦ୍ୟ ସୁନ୍ଦରୀ ଆମ ଜୀବନ ଭିତରେ ଆମେ ଦର୍ଶନ କରିନି,
ଆଚ୍ଛା।
ଜମା ଦେଖିନି ତ।
ଯାହା ହଉ, ସେଇ ସୁନ୍ଦରୀ ଆସୁ, ତା ପରିଚୟ ନବା।
ହଁ ହଁ ନବା।
ୟା ରାଜ୍ୟ କୋଉଠି, ୟା ବାପାଙ୍କ ନାଁ କଣ, ପଚାରି ସାରିଲେ ଯିବା।
ହଁ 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 ଯିବା ଆଉ ଅଯୋଧ୍ୟା।
ବିଦଗ୍ଧ ମଣ୍ଡଳୀ, ଏଇଠି ନାରଦ ପର୍ବତ ଅପେକ୍ଷାରତ।
ମୋଟାମୋଟି ତାର ପରିଚୟ।
ବାସ୍।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ଆସୁଛନ୍ତି ଆପଣମାନଙ୍କର ଶ୍ରୀମତୀ କନ୍ୟା।
ଶ୍ରୀମତୀ କନ୍ୟା।
ପହଞ୍ଚି ଦେଖନ୍ତେ ଦୁଇ ଜଣ ସାଧୁ।
ଆରେ।
ପଣ୍ଡିତା ଶ୍ରୀମତୀ କନ୍ୟା ଦେଖିଲା, ସାଧୁମାନଙ୍କୁ ଦେଖିଲେ ନିଶ୍ଚିତ ସମ୍ମାନ ଦେବା କଥା, ମୁଣ୍ଡିଆ ମାରିବା ପାଇଁ, ପ୍ରଣାମ କରିବା ପାଇଁ।
ହଁ ହଁ ପ୍ରଣାମ କରିବା କଥା।
ହେ ଜ୍ଞାନୀ ମଣ୍ଡଳୀ, ଆସୁଛନ୍ତି ଶ୍ରୀମତୀ କନ୍ୟା।
ବାह, ବାह।
କିଭଳି ପ୍ରଣାମ କରିବେ?
କିଭଳି?
ନାରଦ କିଭଳି ଆଶୀର୍ବାଦ କରିବେ? ନୟାଗଡ଼ ଜିଲ୍ଲାର ଗୌରବ, ଇଟାମାଟି ନଗର, ଯେ କି
ବାସ୍।
ଯଦୁମଣି।
ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାପାରେ।
ଗୋଟିଏ ପଦ ଆସୁ, ମୁଗରବାଡ଼ିଆ ପଦ।
ମୁଗୁର ବାଡ଼ିଆ।
କଣ କହିଲେ ଯଦୁମଣି ମହାପାତ୍ର?
କଣ କହିଲେ?
କହିଲେ, କର କଦନ୍ତୀ ଗୋ
ସାବାସ।
ରକଞ୍ଜ ଝଟ ଦେ କୋର ଗୀତ ହେଲା
ଦେଖି ଆରେ କର କି ହେଲା ଦେଖିଆ ଆରେ ଭଲା କର କି ହେଲା ଦେଖି।
ବଲଗେ ଅଘ୍ୟମା ହଳକୁ ଗନେ ହେ ଅତି ଦୂରନେ ଦେଲେ ରଖେ ରହି ଆନନ୍ଦରେ। ଆଦି ଅଞ୍ଜଳେ ଗରେ ଆରେ
ଆରେ ଅଞ୍ଜଳି କରି
ବେଜ ବେଜ କନେ କଲ୍ୟାଣ ଗୋ ଘେନି ମୋହେ ଗଲେ କ୍ରୋଧ ରହି ଆନନ୍ଦରେ। ଜ୍ଞାନୀ ମଣ୍ଡଳୀ, ଯଦୁମଣି ମହାପାତ୍ର କହିଲେ, କରକ କହିଲେ କୁଆ ପଥର।
ଏକ। କୁଆ ପଥର।
କୁଆ ପଥର ଦେଖିବା ପାଇଁ ଧଳା।
ଧଳା।
ଏ ଝିଅଟିର ଦନ୍ତପନ୍ତି ଦେଖିବା ପାଇଁ ବହୁତ ଧଳା।
ପରିଷ୍କାର ଧଳା।
ପରିଷ୍କାର।
କରକ ଡାଳିମ୍ବ।
ହଁ ହଁ ଡାଳିମ୍ବ।
ଡାଳିମ୍ବ ଭାଙ୍ଗିଦେଲେ ତା ଭିତରେ ଥିବା ମଞ୍ଜିଟା ବହୁତ ସୁନ୍ଦର।
ହଁ, ହଁ। ମଞ୍ଜି। ପୁରା ସାଇଜ।
ଏଇଠି ଯାହା ହଉ, ଏଇ ଯୋଉ କରକ ଦନ୍ତିକି ଜିଣିଥିବା
ହଁ, ହଁ।
ବାସ୍।
ଝିଅଟି ପ୍ରଣାମ କଲା, ଆଶୀର୍ବାଦ କଲେ ଦେବର୍ଷି ନାରଦ।
ହଁ, ହଁ। ଆରେ। ନାରଦ।
ନାରଦ ଆଶୀର୍ବାଦ କରିଦେଲେ ଶ୍ରୀମତୀ କନ୍ୟାର ଅଙ୍ଗକୁ ସ୍ପର୍ଶ କରି।
ଆରେ ଆରେ, ଆରେ।
କ୍ରୋଧାନ୍ୱିତ ହେଲା ସେଦିନ ଶ୍ରୀମତୀ।
ଏଇ!
କହିଲେ, ତମେ ଜଣେ ସାଧୁ, ମୁଁ ଜଣେ ଝିଅ।
ସାଧୁ,
ମୁଁ ଯେମିତି ଦୂରରେ ଥାଇ ଆପଣଙ୍କୁ ପ୍ରଣାମ କଲି, ଆପଣ ସେଇଭଳି ଦୂରରେ ଥାଇ ଆଶୀର୍ବାଦ
ଆଉ
ଆଶୀର୍ବାଦ କରିଥାନ୍ତେ।
କରିବା ତେଣୁ ଆପଣ ଆଜି ମୋ ଦେହରେ ହସ୍ତ ଲଗେଇ ଆଶୀର୍ବାଦ କରିବାର କାରଣ କଣ?
ଓହୋ। ହଁ, ହଁ। ହଁ, ହଁ। ଏ ହେ।
ଇଏ ଉଦ୍ଧତକୁ ଦେଖି ନାରଦ ପର୍ବତଙ୍କର ମନରେ ଆସିଲା ପୁଅ କ୍ରୋଧ।
ହଁ, ହଁ। କ୍ରୋଧ।
ପଚାରିଦେଲେ, କହିଲେ, ଏ ମା, ତୋ ରାଜ୍ୟଟି କୋଉଠି?
ହଁ, ହଁ। ଏ ମା, ଏଇ ତୋ ନାଁଟା କଣ କହିଲୁ ଆଗ?
ନା, ମୋ ରାଜ୍ୟଟି ହଉଛି ଅଯୋଧ୍ୟା।
ହଁ ହଁ।
ବାପାଙ୍କ ନାମ?
ଏ ଅମ୍ବରୀଶ।
ନା ଅମ୍ବରୀଶ। ତୋର ନାମ? ନା, ମୋ ନାଁ ହଉଛି ଶ୍ରୀମତୀ।
ଶ୍ରୀମତୀ। ଆଉ ଆଚ୍ଛା ମା।
ଯାହା ହଉ, ପରିଚୟଟା ପାଇଲେ।
ବିବାହଘର ସରିଗଲାଣି ତ?
ବିବାହଘର ହେଇନି।
ବିବାହ ହେଇନି।
ସେଇଠୁ ବିଦାୟ ନେଲା କନ୍ୟାଟି।
ଆରେ।
କହିଲେ, ଏତେ କହିବାଳି ପ୍ରଣିପାତ କରେ,
ଏତେ କହିବାଳି ପ୍ରଣିପାତ କରି,
ଆଶ୍ରମକୁ ଗଲା ଜଳେ,
ଆଶ୍ରମକୁ ଗଲା ଦଳି,
ଆରେ କନ୍ଦର୍ପ ଜ୍ୱାଳାରେ ନାରଦ ପର୍ବତ,
କନ୍ଦର୍ପ ଜ୍ୱାଳାରେ ନାରଦ ପର୍ବତ,
ଆଜି ମନେ ମନେ ହେଲେ ଘାରେ,
ମନେ ମନେ ହେଲେ ଭାରି।
କନ୍ଦର୍ପ ଜ୍ୱାଳାରେ ସେଦିନ ଜର୍ଜରିତ ନାରଦ ପର୍ବତ ପ୍ରଭୁର ମାୟା ବିସ୍ତାର କରି ଚାଲିଛନ୍ତି। କାମ ବଶରେ ବଶୀଭୂତ ହୋଇଛନ୍ତି ନାରଦ ପର୍ବତ। ପ୍ରତିଶୋଧ ପରାୟଣ ହୋଇ ଅଯୋଧ୍ୟା କଟକ ଅଭିମୁଖେ ଯାତ୍ରା କରୁଛନ୍ତି।
ଚାଲିଛନ୍ତି ଆଉ।
ଯାଅ ଶ୍ୟାମ ଭାଇ ଅଯୋଧ୍ୟାରେ ପ୍ରବେଶ ହେଉଛନ୍ତି।
ହଁ ହଁ
ଯାହା ହଉ, ଆମର ଯୁବ ପ୍ରତିଭା ସୁନୀଲ ଭାଇନା ମହୋଦୟ ସୁନ୍ଦର ଭାବରେ ଏଇଠୁ କେମିତି ବିଷୟଟା ଆଗେଇବେ, ଏଇ ଚିନ୍ତାଧାରା ଆମର।
ସୁନୀଲ ଭାଇନା
ବୋଲେ ଜଗା କାଳିଆ ପଦେ ଗଲି ଶରଣ, ଜଗା କାଳିଆ ପଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖେ, ଭୁଲାଣିଆ ଆଖି ଦେଖି,
ଭୁଲାଣିଆ ଆଖି ଦେଖି,
ଭୁଲାଣିଆ ଆଖି ଦେଖି ବଳି ଗଲା ମୋ ମନ,
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ।
ଶ୍ରୀମତୀଙ୍କୁ ଦେଖିକି ଋଷିଙ୍କ ମନରେ ଯେଉଁ ଭାବନା ଆସିଛି, ଏ ଦୁଇ ଋଷିଙ୍କର ଶ୍ରୀମତୀ ସେଥିରେ ବିସ୍ମିତା ହେଇଛନ୍ତି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, କିଭଳି ଭାବରେ ଏ ଘଟଣାର ଗତି ଆମେ ଦେଖିବା। ତେବେ ବର୍ତ୍ତମାନ ଆମର ଶ୍ରୀ ଗଗନ ବିହାରୀ ମହାପାତ୍ର ତାଙ୍କ କାର୍ଯ୍ୟ ସେ କରିଛନ୍ତି। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଦୁଇ ଗାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।